ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଦେଖିବା ମହାପ୍ରସାଦ କାହିଁକି କୁହାଯାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ସେୟାର କରନ୍ତୁ। ସବୁ ଧର୍ମପୀଠରେ ଠାକୁରଙ୍କୁ ଅର୍ପିତ ନୈବେଦ୍ୟକୁ ପ୍ରସାଦ କୁହାଯାଉଥିବା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରସାଦ ମହାପ୍ରସାଦ ଭାବେ ଖ୍ୟାତ। ଶ୍ରୀକ୍ଷେତ୍ରର ଅନ୍ୟତମ ବୈଶିଷ୍ଟ୍ୟ ଏହି ମହାପ୍ରସାଦ। 60 ପଉଟି ଅନ୍ନ ସହ 64 ପ୍ରକାର ବ୍ୟଞ୍ଜନ ପ୍ରତ୍ୟହ ଶ୍ରୀଜଗନ୍ନାଥଙ୍କଠାରେ ଲାଗି ହୁଏ। ସେହି ବ୍ୟଞ୍ଜନ ଆଡ଼ପ ମଣ୍ଡପ ଓ ଭୋଗ ମଣ୍ଡପରେ ପ୍ରଭୁଙ୍କୁ ଅର୍ପଣ ହେବା ପରେ ଯାଇ ମହାପ୍ରସାଦରେ ପରିଣତ ହୁଏ। ଆଉ ଏକ ବିଶେଷତ୍ୱ ହେଲା, ଯେଉଁ ଅନ୍ନପ୍ରସାଦ ଠାକୁରଙ୍କ ପାଇଁ ପ୍ରସ୍ତୁତ ହୁଏ, ସେସବୁ ଶ୍ରୀଜଗନ୍ନାଥଙ୍କ ଭୋଗ ମଣ୍ଡପକୁ ବୁହା ହୋଇ ପୂଜାପଣ୍ଡାଙ୍କ ଦ୍ୱାରା ଶ୍ରୀଜଗନ୍ନାଥଙ୍କୁ ଅର୍ପଣ କରାଯାଏ। ଅନ୍ୟ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖାଯାଏ। ଠାକୁରଙ୍କ ପାଇଁ ପ୍ରସ୍ତୁତ ଭୋଗର କିଛି ମାତ୍ର ଅମଣିଆ ଭୋଗ ଠାକୁରଙ୍କ ନିକଟକୁ ଯାଏ। ସେହି ଭୋଗର କିଛି ଅଂଶ ପ୍ରସ୍ତୁତ ଅମଣିଆ ଭୋଗରେ ମିଶାଇ ପ୍ରସାଦ ହୁଏ। ପବିତ୍ରତାର ମୂର୍ତ୍ତିମନ୍ତ ପ୍ରତୀକ ମହାପ୍ରସାଦ। ସେଇଥିପାଇଁ ତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦକୁ ପାଇ ଭକ୍ତ ଶ୍ରୀଜଗନ୍ନାଥଙ୍କ ସାନ୍ନିଧ୍ୟକୁ ଅନୁଭବ କରିପାରେ। କଣିକାଏ ମହାପ୍ରସାଦ ତଳେ ପକାଇବାର ସାହସ କାହା ମନରେ ନଥାଏ। ଶ୍ରୀଜଗନ୍ନାଥଙ୍କଠାରେ ଅର୍ପଣ କରାଯାଇଥିବା ମହାପ୍ରସାଦ ସମସ୍ତ ଛୁଆଁ ଅଛୁଆଁ ଭେଦଭାବରୁ ଉର୍ଦ୍ଧ୍ୱରେ। ଓଡ଼ିଶାର ସଂସ୍କୃତିରେ ପ୍ରାୟ ପ୍ରତ୍ୟେକ ଶୁଭ କାର୍ଯ୍ୟ, ଏପରିକି ଶ୍ରାଦ୍ଧ କର୍ମରେ ମଧ୍ୟ ମହାପ୍ରସାଦର ଭୂମିକା ମହତ୍ତ୍ୱପୂର୍ଣ୍ଣ।